ଭୋ ଭୋ ହୋଇ କାନ୍ଦିଲା ଟୁଙ୍ଗୁରୁ ଭୋଳ। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏତେ କାନ୍ଦୁଛି ଯେ ଠିକ୍ରେ କଥା ବି କହିପାରୁନି। ମନରେ ଅନେକ କୋହ। ବର୍ଷା କଥାକୁ ଭାବି ଭାବି ଜେଲ୍ ଭିତରେ କାନ୍ଦୁଛି ଟୁଙ୍ଗୁରୁ ଭୋଳ। କେମିତି ବର୍ଷାକୁ ପ୍ରେମ କରିଥିଲା, କେମିତି ବର୍ଷାକୁ ଧରି ଅଟୋରେ ବସେଇ ବୁଲଉଥିଲା, ସବୁ କଥାକୁ ଭାବି ଜେଲ୍ ଭିତରେ କାନ୍ଦୁଛି ଟୁଙ୍ଗୁରୁ। ଟୁଙ୍ଗୁରୁ ଭଲରେ ଖାଉନି କି ଟୁଙ୍ଗୁରୁକୁ ନିଦ ବି ହେଉନି। ବର୍ଷା କଥା ଭାବି ଭାବି ଆଖିରୁ ବୋହି ଚାଲିଛି ଅନର୍ଗଳ ଲୁହ। ଟୁଙ୍ଗୁରୁର ଆଖିରୁ ଲୁହ ପୋଛିବାକୁ ବି ତା ପାଖରେ କେହି ନାହିଁ। ଆଜି ଜେଲ୍ର ଚାରିକାନ୍ଥ ଭିତରେ ଏକୁଟିଆ ଟୁଙ୍ଗୁରୁ। ଆଉ ଜେଲ୍ ଭିତରେ ଏକୁଟିଆ ରହି ବର୍ଷାକୁ ମନେ ପକାଉଛି ଟୁଙ୍ଗୁରୁ ଭୋଳ। ଯୁଆଡ଼େ ଚାହୁଁଛି ତାକୁ ଖାଲି ବର୍ଷା ବର୍ଷା ଦେଖାଯାଉଛି। ବର୍ଷା କଥା ତାକୁ ଭାରି ମନେ ପଡୁଛି। ଆଉ ଟୁଙ୍ଗୁରୁ ଭାବୁଛି ସେ ବର୍ଷାକୁ ନିଜର କରିନେବ। ସେ ବର୍ଷା ବିନା ରହିପାରିବନି। ତାକୁ ଏ ଜେଲ୍ରୁ ବାହାର କରିଦିଅ। ସେ ବର୍ଷା ବିନା ରହିପାରିବନି। ତା ଟୁଙ୍ଗୁରୁ ବର୍ଷା ବିନା ଅଧା। ହଁ ଆଜ୍ଞା, ଜେଲ୍ରେ ଲୁହ ଗଡ଼ଉଛି ଟୁଙ୍ଗୁରୁ ଭୋଳ। ବର୍ଷା କଥାକୁ ମନେ ପକାଇ ସେ ଭୋ ଭୋ ହୋଇ କାନ୍ଦୁଛି। ଆଉ ଯେତେ ବୁଝେଇଲେ ବି ସେ ବୁଝୁନି। ତାଙ୍କ ଆଖିର ଲୁହ ବୋଲ ମାନୁନି। ଆଉ ଆଜି ଜେଲ୍ର ଚାରିକାନ୍ଥ ଭିତରେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ଟୁଙ୍ଗୁରୁ ଭୋଳ। ଦର୍ଶକ ବନ୍ଧୁ, ଦୁଷ୍କର୍ମ ଅଭିଯୋଗରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ବର୍ଷାକୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ହୋଇଥିଲା। ଆଉ ଏହାପରେ ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଯଦି ଦେଖିବା କିଛିଦିନ ପୂର୍ବରୁ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ପ୍ରେମ ସମ୍ପର୍କକୁ ନେଇ ଓଡ଼ିଶା ହଇଚଇ ହୋଇଯାଇଥିଲା। ବର୍ଷା ଭରତପୁର ଥାନା ଆଗରେ ବସି ଧାରଣା ଦେଇଥିଲେ କି ଟୁଙ୍ଗୁରୁ ତାଙ୍କ ସହ ପ୍ରତାରଣା କରିଛି, ଅଟୋରେ ବସାଇ ପ୍ରେମ କରୁଥିଲା, ଆଉ ଯେବେ ତାର ମନ ଭରିଗଲା ସେବେ ମୋତେ ଛାଡ଼ି ପଳାଇଲା, ଏବେ ମୁଁ ତାକୁ ବାହା ହେବି କହି ଥାନା ଆଗରେ ଧାରଣା ଦେଇଥିଲା ବର୍ଷା। ତେବେ ବର୍ଷାଙ୍କର ଏଭଳି ଅଭିଯୋଗ ପରେ କ୍ୟାମେରା ସାମ୍ନାକୁ ଆସିଥିଲେ ଟୁଙ୍ଗୁରୁ ଭୋଳ। ଆଉ କହିଥିଲେ କି ବର୍ଷା ତାଙ୍କୁ ତାଙ୍କ ଘରେ କିଡନାପ୍ କରି ରଖିଥିଲେ ବୋଲି। ଆଉ ଏହାର କିଛି ଦିନ ପରେ ବର୍ଷା ଏବଂ ଟୁଙ୍ଗୁରୁଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ ବର୍ଷା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ଟୁଙ୍ଗୁରୁକୁ ଗିରଫ କରିଛି। ଆଉ ଜେଲ୍ର ଚାରିକାନ୍ଥ ଭିତରେ ଏକୁଟିଆ ରହି ଭୋ ଭୋ ହୋଇ କାନ୍ଦିଛି ଟୁଙ୍ଗୁରୁ ଭୋଳ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।